ଭାରତରେ ଚାଲିଥିବା ବିଶ୍ୱକପ୍ ମଧ୍ୟରେ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସିକୁ ଅଭିଯୋଗ କରିଛି। ଅହମ୍ମଦାବାଦରେ ଖେଳାଯାଇଥିବା ଭାରତ ପାକିସ୍ତାନ ମ୍ୟାଚ୍ ସମୟରେ ପାକିସ୍ତାନୀ ଖେଳାଳିଙ୍କୁ କରାଯାଇଥିବା ବ୍ୟବହାର ଉପରେ ପିସିବି ଅଭିଯୋଗ କରିଛି। ବୋର୍ଡ କହିଛି ଯେ ତାଙ୍କ ଖେଳାଳିଙ୍କ ସହ ଅହମ୍ମଦାବାଦରେ ଦର୍ଶକମାନେ ସଠିକ୍ ବ୍ୟବହାର କରାଯାଇନଥିଲା। ହେଲେ ପାକିସ୍ତାନର ଖେଳାଳିମାନେ ଏଥିରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ବର୍ତ୍ତମାନ ଭାରତରେ ସେମାନଙ୍କ ପ୍ରତି ହେଉଥିବା ବ୍ୟବହାରକୁ ନେଇ ମୁହଁ ଖୋଲିଛନ୍ତି। ଷ୍ଟାର ସ୍ପୋର୍ଟସ ବୁଧବାର ରାତିରେ ଏକ ଭିଡିଓ ସେୟାର କରିଛି, ଯେଉଁଥିରେ ଅଧିନାୟକ ବାବର ଆଜମ, ଶାଦାବ ଖାନ, ଇମାମ ଉଲ ହକ୍ ଏବଂ ଶାହିନ ଆଫ୍ରିଦିଙ୍କ ଭଳି ଖେଳାଳିଙ୍କୁ ଦେଖିବାକୁ ମିଳିଛି। ଏହି ଭିଡିଓ ବାବର ଆଜମଙ୍କଠାରୁ ଆରମ୍ଭ ହୋଇଛି, ଯେଉଁଥିରେ ସେ କହିଛନ୍ତି ସେ ପ୍ରାୟ ସମସ୍ତ ଖେଳାଳି ପ୍ରଥମ ଥର ପାଇଁ ଭାରତ ଆସିଛନ୍ତି। ଏହାପରେ ଶାଦାବ ଖାନ କହିଛନ୍ତି ଯେ ଏଠାକୁ ଆସିବା ପରେ ଏକ ଭିନ୍ନ ଉତ୍ସାହ ଭରି ରହିଛି। ଏପର୍ଯ୍ୟନ୍ତ ଏଠାରେ ବହୁତ ଭଲ ଆତିଥ୍ୟ କରାଯାଉଛି। ଭାରତରେ ଥିବା ଉତ୍ସାହ ଏକ ଭିନ୍ନ ସ୍ତରର ଦେଖିବାକୁ ମିଳୁଛି। ଏହାପରେ ବାବର କୁହନ୍ତି, ସବୁଠାରୁ ବଡ଼ କଥା ହେଉଛି ଆମେ ଆମର ଖେଳ ଉପଭୋଗ କରୁ, କାରଣ ଏହି ସୁଯୋଗଗୁଡ଼ିକ ବାରମ୍ବାର ଆସେ ନାହିଁ। ପ୍ରତ୍ୟେକ ଷ୍ଟାଡିୟମରେ ଭିନ୍ନ ଅନୁଭୂତି ରହିଛି। ଯେଉଁଠାରେ ବି ମ୍ୟାଚ୍ ଚାଲୁଛି, ଆମେ ବି ଏନ୍ଜୟ କରିବାକୁ ଚେଷ୍ଟା କରିବୁ। ଶାହିନ କହିଛନ୍ତି ଯେ ଆମ ଦେଶ ବି ଆଶା କରୁଛି ଆମେ ଭଲ କ୍ରିକେଟ ଖେଳୁ।